ରାଜ୍ୟସ୍ତରୀୟ ଗଜାନନ ଲୋକ ସାହିତ୍ୟ ସମାରୋହ ଅନୁଷ୍ଠିତ। କୈବଲ୍ୟ ସାହିତ୍ୟ ସଂସଦ ତରଫରୁ 55ତମ କାର୍ଯ୍ୟକ୍ରମ ଗାନ୍ଧୀ ଭବନ, କଟକ ପରିସରରେ ରାଜ୍ୟସ୍ତରୀୟ ଗଜାନନ ଲୋକ ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଦୁଇଟି ଅଧିବେଶନରେ ରାଜ୍ୟସ୍ତରୀୟ ଗଜାନନ ମହିମା ଶୀର୍ଷକ କବିତା ପାଠ ଏବଂ ଗଜାନନ ପୂଜାବିଧି ଏବଂ ସାମାଜିକ ଆଧ୍ୟାତ୍ମିକ ଚେତନା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ଆଧ୍ୟାତ୍ମିକ ସାହିତ୍ୟର ସାମାଜିକ ଗୁରୁତ୍ୱକୁ ସରଳ ଭାବରେ ବ୍ୟାଖ୍ୟା କରିଥିଲେ। ଏହି ଲୋକ ସାହିତ୍ୟ ସମାରୋହରେ ପ୍ରଫେସର ଡକ୍ଟର ବାବାଜୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାହିତ୍ୟିକମାନଙ୍କ ଆଧ୍ୟାତ୍ମିକ କର୍ମ ଉପରେ ବ୍ୟାଖ୍ୟା କରିଥିଲେ। ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ଅରୁଣ ରଞ୍ଜନ ମିଶ୍ର, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ, ଶାନ୍ତିନିକେତନ, ଉତ୍କଳୀୟ ସଂସ୍କୃତିରେ ଗଜାନନଙ୍କ ଆଧ୍ୟାତ୍ମିକ ସାମାଜିକ ଚେତନାକୁ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଥିଲେ। ସମ୍ମାନିତ ବକ୍ତା ଭାବେ ବିଶ୍ୱପ୍ରକାଶ ପଟ୍ଟନାୟକ, ଡକ୍ଟର ଲକ୍ଷ୍ମଣ ସାହୁ, ଡକ୍ଟର ପ୍ରଶାନ୍ତ କୁମାର ମହାରଣା, ନାଟ୍ୟକାର ଅଭୟ କୁମାର ଦାସ, ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ, ବିପିନ ବିହାରୀ ବାରିକ ଯୋଗଦେଇ ଗଜାନନଙ୍କ ପୂଜା ସମ୍ପର୍କିତ ସାମାଜିକ ଏବଂ ଆଧ୍ୟାତ୍ମିକ ଚେତନାକୁ ସୁନ୍ଦର ଭାବେ ବ୍ୟାଖ୍ୟା କରିଥିଲେ। ଲେଖକ ପ୍ରଶାନ୍ତ କୁମାର ମହାରଣାଙ୍କ ପୁସ୍ତକ ଅମୃତ ଅକ୍ଷର ଶୁଭ ଉନ୍ମୋଚନ କରାଯାଇଥିଲା। କବୟିତ୍ରୀ ଗୀତାଞ୍ଜଳି ସ୍ୱାଇଁ ଏବଂ ଡକ୍ଟର ଅନିରୁଦ୍ଧ କୁରକୁରିଆ ମଞ୍ଚ ପରିଚାଳନା କରିଥିଲେ। ସତ୍ୟ ସନାତନ ବୈଦିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଦ ପାଠ କରିଥିଲେ। 50ରୁ ଉର୍ଦ୍ଧ୍ୱ କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀ ଗଜାନନ ମହିମା ଭକ୍ତି ସଙ୍ଗୀତ ଗାନ କରିଥିଲେ। 7 ଗୋଟି ଗଣେଶ ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର 200ରୁ ଉର୍ଦ୍ଧ୍ୱ ପ୍ରତିଭାମାନଙ୍କୁ ଶ୍ରୀ ଗଜାନନ ସାରସ୍ୱତ ସମ୍ମାନ ଏବଂ ଶ୍ରୀ ଗଜାନନ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସମାଜସେବୀ ସୁମିତ୍ରା ପାଣି ଧନ୍ୟବାଦ ଅର୍ପଣ କରିଥିଲେ।
ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। ଯେତେବେଳେ ସାହିତ୍ୟ ଲେଖାଯାଉଥିଲା ଏବଂ ଆଜି ସାହିତ୍ୟ ଲେଖାଯାଉଛି, ଆମେ ପରିବର୍ତ୍ତନକୁ ନେଇ କୈବଲ୍ୟ ସାହିତ୍ୟ ସଂସଦ ଗୋଟିଏ ଆଧ୍ୟାତ୍ମିକ ସାହିତ୍ୟର ଅୟମାରମ୍ଭ କରିଛି ଏବଂ ଲୋକ ସାହିତ୍ୟର ଅୟମାରମ୍ଭ କରିଛି। ଯେତେବେଳେ ଓଡ଼ିଶାର 30 ଗୋଟି ଜିଲ୍ଲାରୁ ଆଜି ଗଜାନନ ଲୋକ ସାହିତ୍ୟ ସମାରୋହରେ ଉପସ୍ଥିତ ଅଛନ୍ତି, କିଏ କବିତା ପଢ଼ୁଛନ୍ତି, କିଏ ଗଳ୍ପ କହୁଛନ୍ତି, କିଏ ଗଜାନନଙ୍କ ତତ୍ତ୍ୱ କଥା କହୁଛନ୍ତି, କିଏ ତାଙ୍କ ମହିମା କଥା କହୁଛନ୍ତି, ନିଜ ଅଭିଜ୍ଞତା କହୁଛନ୍ତି ଏବଂ କେହି କେହି ମଧ୍ୟ କଣ୍ଠଶିଳ୍ପୀମାନେ ଗଣେଶ ମହିମାକୁ ନେଇ ଭଜନ ଜଣାଣ ଗାନ କଲେ ଏବଂ ଜଗନ୍ନାଥ ମହିମାକୁ ନେଇ ଭଜନ ଜଣାଣ ଗାନ କଲେ। ନୃତ୍ୟଶିଳ୍ପୀମାନେ ପାଖାପାଖି 40ରୁ 50 ଜଣ ପ୍ରଥମ ଥର କରି ନୃତ୍ୟଶିଳ୍ପୀମାନେ ଗଣେଶ ମହିମାକୁ ନେଇ ନୃତ୍ୟ ପ୍ରଦର୍ଶନ କଲେ। ଆମେ ଅଭିଭୂତ ହେଉଛୁ ଯେ ଲୋକମାନଙ୍କ ଭିତରେ ଉତ୍ସାହ ବଢ଼ି ବଢ଼ି ଯାଉଛି, ସାହିତ୍ୟକୁ ନେଇ ଆଗ୍ରହ ବଢ଼ୁଛି। ଏବଂ ଯଦି ଆମେ କହିବା, କୈବଲ୍ୟ ସାହିତ୍ୟ ସଂସଦ ଏ ସମୟରେ ଗୋଟେ ସୁବର୍ଣ୍ଣ ଯୁଗ ତିଆରି କରିସାରିଲାଣି। ପାଖାପାଖି 13,400 ଜଣଙ୍କୁ ସମ୍ବର୍ଦ୍ଧନା କରିଛି। ଆଜି ମଧ୍ୟ 200 ଜଣଙ୍କୁ ସମ୍ବର୍ଦ୍ଧନା ଦେଇଛି। ପାଖାପାଖି 13,600 ଜଣଙ୍କୁ ଆମେ ସମ୍ବର୍ଦ୍ଧନା କରିସାରିଲୁଣୁ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ସଂସ୍କୃତିକୁ ନେଇ ମଧ୍ୟ ଆମେ ଅନେକ କାର୍ଯ୍ୟକ୍ରମ କରିଛୁ। ପରିବେଶକୁ ନେଇ ନୂଆ ନୂଆ କାର୍ଯ୍ୟକ୍ରମ କରୁଛୁ, ସାହିତ୍ୟକୁ ନେଇ ନୂଆ ନୂଆ କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କ ଭିତରେ ଅନେକ ଆନନ୍ଦ ରହିଛି। ଆମେ ଅଭିଭୂତ ହେଉଛୁ ଏବଂ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବୁ ଆଗାମୀ ଦିନରେ ଏବଂ ଓଡ଼ିଶାର ଯୁବବର୍ଗଙ୍କୁ ମଧ୍ୟ ପ୍ରଭାବିତ କରିବୁ। ନମସ୍କାର, ଧନ୍ୟବାଦ।
ମୁଁ ଶୁଭବ୍ରତ ମହାପାତ୍ର, PM ଏକାଡେମୀର, କଟକ। କୈବଲ୍ୟ ସାହିତ୍ୟ ସଂସଦ ତାର ଲଗାତାର ଭାବରେ 55ଟି କାର୍ଯ୍ୟକ୍ରମ କରି 2022 ମସିହାରୁ 24 ମସିହା ମଧ୍ୟରେ ବିଶ୍ୱ ରେକର୍ଡ଼ ହାସଲ କରିଛି। 30ଟି ଦେଶରୁ ବିଶ୍ୱ ରେକର୍ଡ଼ ହାସଲ କରିଛି। ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କ୍ଷେତ୍ରରେ କୈବଲ୍ୟ ସାହିତ୍ୟ ସଂସଦ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏବଂ ଶ୍ରୀଯୁକ୍ତ ସଂଗ୍ରାମ ସାମନ୍ତରାୟ, ତାଙ୍କର ଅବଦାନ ଏଥିରେ ମୁଖ୍ୟ। କୈବଲ୍ୟ ସାହିତ୍ୟ ସଂସଦ ଏଇ ଯେଉଁ ଆଜି ଗଜାନନ ସାହିତ୍ୟ ଅନୁଷ୍ଠାନ କରି ବହୁତ ଲୋକପ୍ରିୟତା ହାସଲ କରିଛି ଏବଂ ଏଥିରେ ପ୍ରାୟ 300ରୁ ଅଧିକ ସାହିତ୍ୟିକ ଅଂଶଗ୍ରହଣ କରି ସେମାନଙ୍କର ସ୍ୱରଚିତ କବିତା ପାଠ କରି ଉତ୍ସବଟିକୁ ଅଧିକ ବିମଣ୍ଡିତ କରିଛି।
ଜୟ ଜଗନ୍ନାଥ। ମୁଁ ଏଠିକି ଆସିକି ବହୁତ ଖୁସି ହେଲି ଆଉ ଏଠିକି ଆସିବା ପାଇଁ ସୁଯୋଗ ପାଇଥିବାରୁ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋର ଏଠି ନୃତ୍ୟ ପରିବେଷଣ କଲି। ମୁଁ ଓଡ଼ିଶୀ ନୃତ୍ୟକୁ ଆଣି ଏଠି ଲୋକମାନଙ୍କ ଭିତରେ ଜଗନ୍ନାଥଙ୍କର ପରମ୍ପରା ଆଉ ହେଉଛି ଆମ ଓଡ଼ିଆ ସଂସ୍କୃତିକୁ ମୁଁ ଦେଖେଇବା ପାଇଁ ଚାହିଁଛି। ସାଗରିକା ବେହେରା, ବାଲେଶ୍ୱର, ବାହାନଗା।
ଅନୁପମା ନାୟକ, ସମାଜସେବୀ, ଅଧିବକ୍ତା।
ଆଉ ଆଧ୍ୟାତ୍ମିକର ପ୍ରବଚନ ଦିଏ, ତା ଛଡ଼ା ସାହିତ୍ୟିକା। ଏଇ ଯୋଉ କୈବଲ୍ୟ ସାହିତ୍ୟ ସଂସଦ ହେଇଛି, ଇଏ ବହୁତ ସୁନ୍ଦର କାମ, ବଡ଼ ଆଧ୍ୟାତ୍ମିକ ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁରାଗୀ, ସାହିତ୍ୟାନୁରାଗୀ ସୃଷ୍ଟି କରିଛନ୍ତି ଆଉ ବିଶ୍ୱ ରେକର୍ଡ କରିଛି। ଏପର୍ଯ୍ୟନ୍ତ ସମ୍ବର୍ଦ୍ଧିତ ପ୍ରତିଭା ହେଲେଣି 15,000 ଉପରେ ଟପିଲେଣି, 16,000 ପାଖାପାଖି ହେବାକୁ ବସିଲାଣି। ଆଉ ଇଏ ଆଗାମୀ ଦିନରେ ଓଡ଼ିଶା ତଥା ଓଡ଼ିଶା ଭାରତରେ ଚାରିଆଡ଼େ ହଉଛି ତଥା ବିଶ୍ୱରେ ସ୍ତରୀୟ ରେକର୍ଡ କରିଛି, ସାରା ୱାର୍ଲଡରେ ହଉଛି। ଆଉ ତେଣୁ ଏ କୈବଲ୍ୟ ସାହିତ୍ୟ ସଂସଦର ଆହୁରି ପ୍ରଚାର ପ୍ରସାର ଲୋଡ଼ା।